बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମାଳିକା ବର୍ଣ୍ଣିତ ସେ କ୍ଷେତ୍ର ନା ତାର ଚୌକି ବଟ। କେଉଁଠି ସେ ବଟଟି ରହିଛି ଏବଂ ସେ ବଟର ମାହାତ୍ମ୍ୟ ମହିମା କ'ଣ, ଏବଂ କଳିଯୁଗ ଶେଷ ବେଳେ ବା ଏଇ କଳିଯୁଗରେ ସେ ସ୍ଥାନରେ କି କି ଲୀଳାମାନ ସବୁ ହେବ, ଆଜିର ମାଳିକା ବଚନର ଆଲୋଚନାରେ ଜ୍ଞାନୀ ଗୁଣୀମଣ୍ଡଳୀ এই ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ସେ ଚୌକି ବଟ ମହାପୁରୁଷ ବଟ ସଂହିତାରେ ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। 36 ଗୋଟି ସଂହିତା ଭିତରେ ବଟ ସଂହିତା ହେଉଛି ଅନ୍ୟତମ। ଦ୍ୱାଦଶ ବଟ ମାନଙ୍କର ଗୁଣା ସଂସାରେ ଏହା କରିବି ବଖାଣ, ସଂସାରେ ଏହା କରିବି
ବଖାଣ, ସଂସାରେ କରିବି ବଖାଣ।
ଜ୍ଞାନୀ ଗୁଣୀମଣ୍ଡଳୀ, ଯେତେ ଗୁଡ଼ିଏ ବଟମାନ ସବୁ ରହିଛି, ବଟବୃକ୍ଷ, ଅତୀତରେ ଆମେ ଦ୍ୱାଦଶ ବଟ କଥା ଆଲୋଚନା କରିଛେ। କିନ୍ତୁ ଏ ଚୌକି ବଟ ଇଏ ପୁଣି କ'ଣ, କୋଉ ବଟ? ଏ ଚୌକି ବଟଟି ଅଛି କେଉଁଠି? ଓଡ଼ିଶା ଭିତରେ ଅଛି ନା ନାହିଁ? ହଁ, ଓଡ଼ିଶା ଭିତରେ ଅଛି। ଯଦି ଏ ଓଡ଼ିଶା ଭିତରେ ଅଛି, ତାହେଲେ ମାଳିକାରେ ଏ ବଟର ନାଁ କାହିଁକି ଆଲୋଚନା ହେଇଛି? ଏ ବଟ ବିଷୟରେ କାହିଁକି ମାଳିକାରେ ପଞ୍ଚସଖା ମାନେ ଆଲୋଚନା କରିଛନ୍ତି? କ'ଣ ଏମିତି ଘଟଣା ସେ ବଟ ମୂଳେ ଘଟିବ କି? ସେ ଘଟର ମହାତ୍ମ୍ୟ ମହିମା ଆଉ କ'ଣ ରହିଛି? ମହାପୁରୁଷ କହୁଛନ୍ତି ଏଇ କଥା, ବୋଲେ ଶୁଣ ରାମ ଥାନ ରୁକ୍ମିଣୀ ହରଣ ଭଗବତୀ ପାରୁସରେ, ଭଗବତୀ ପାରୁ
ସରେ ହେ ସୁଜନେ, ଭଗବତୀ ପାରୁ ସରେ।
ବଟ ଏକ ଶୋଭା ପାଉଅଛି ଦେଖ କୁଣ୍ଡି କଟକ ମଧ୍ୟରେ, ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ମହାପୁରୁଷ କହୁଛନ୍ତି ରାମରେ ଯେ ଶୁଣ ରାମ ଥାନ ରୁକ୍ମିଣୀ ହରଣ ଭଗବତୀ ପାରୁସରେ। ଦ୍ୱାପର ଯୁଗରେ ଜ୍ଞାନୀ ଗୁଣୀମଣ୍ଡଳୀ ଆପଣମାନେ ଅଳ୍ପ ବହୁତ ଏ କଥା ଜାଣିଥିବେ। କ'ଣ ନା ପ୍ରଭୁ କୃଷ୍ଣ ରୁକ୍ମିଣୀକି ହରଣ କରିଥିଲେ ନୁହେଁ? ଏ ସୁଧିଆନୀ ରୁକ୍ମିଣୀଙ୍କର ସ୍ୱୟଂବର କରୁଥିଲେ। ସ୍ୱୟଂବର ହେଇଥିଲା ରୁକ୍ମିଣୀଙ୍କର। ସ୍ୱୟଂବରରେ ଶିଶୁପାଳ ଆଦି ଅନେକ ରାଜା ମହାରାଜା ମାନେ ଆସିଥିଲେ। ଏ ସ୍ୱୟଂବରରେ ରୁକ୍ମିଣୀ କିନ୍ତୁ କାହାକୁ ଆଉ ବରଣ କଲେ ନାହିଁ। ମନେ ମନେ ପତି ରୂପରେ ଜଣକୁ ହିଁ ବରଣ କରିଥିଲେ, ସେ ହେଉଛନ୍ତି କି ନା ଭଗବାନ କୃଷ୍ଣ। ତାଙ୍କୁ ବରଣ କରିସାରିଥିଲେ ତ ଆଉ କାହାକୁ ବରଣ କଲେ ନାହିଁ। କିନ୍ତୁ ତାଙ୍କର ଭାଇଙ୍କ ନାମ ହେଉଛି ରୁକ୍ମକ। ତାଙ୍କର ଇଚ୍ଛା ଥିଲା ମୋ ଭଉଣୀକି ମୁଁ ଶିଶୁପାଳକୁ ବିବାହ କରିବି। କହନ୍ତିନି ବର ଶିଶୁପାଳ ହେଇକି ଫେରିଗଲା। ତେଣୁ ଶିଶୁପାଳକୁ ବିବାହ କରିବା ପାଇଁ ତାଙ୍କର ଭାଇ ରୁକ୍ମିଣୀଙ୍କର ଭାଇ ରୁକ୍ମକ ମନ ମଧ୍ୟରେ ଚିନ୍ତା କରିଥିଲେ। କିନ୍ତୁ ଭଗବାନ କୃଷ୍ଣଙ୍କୁ ପତି ରୂପରେ ଯିଏ ବରଣ କରିସାରିଛନ୍ତି, ଯିଏ ହେଉଛନ୍ତି ରୁକ୍ମିଣୀ, ସ୍ୱୟଂ ମା ଲକ୍ଷ୍ମୀଙ୍କର ଅଂଶ ସମ୍ଭୂତା। ମା ମହାଲକ୍ଷ୍ମୀଙ୍କର ଅଂଶ ସମ୍ଭୂତା ହେଉଛନ୍ତି ରୁକ୍ମିଣୀ ନୁହେଁ ତ? ସେଇଥିପାଇଁ ତ ଅଳ୍ପ ବହୁତ ଆମେ ଏ କଥା ଜାଣିଛେ, ଯେତେବେଳେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପ୍ରଭୁ ନନ୍ଦୀଘୋଷ ତାଳଧ୍ୱଜ ଦର୍ପ ଦଳନ ତିନି ରଥ ଆରୂଢ଼ ହେଇ ଶ୍ରୀଜୀଉମାନେ ଗୁଣ୍ଡିଚା ବାଡ଼ିକି ଯାଆନ୍ତି, ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି ଘୋଷ ଯାତ୍ରାରେ, ନବଦିନାତ୍ମକ ଯାତ୍ରାରେ, ଆଡ଼ପ ମଣ୍ଡପ ଯାତ୍ରାରେ, ଦଶାବତାର ଯାତ୍ରାରେ, ଯାହାକୁ କୁହାଯାଏ କ'ଣ ନା ଇଏ ହେଉଛି ପ୍ରଭୁଙ୍କର ଘୋଷ ଯାତ୍ରା, ଦଶାବତାର ଯାତ୍ରା। ଦଶାବତାର ଯାତ୍ରାରେ ପ୍ରଭୁ ଯେତେବେଳେ ଯାଆନ୍ତି ଏହି ଜ୍ଞାନୀ ଗୁଣୀମଣ୍ଡଳୀ, ସେତେବେଳେ ଲକ୍ଷ୍ମୀକି ସାଙ୍ଗରେ ନିଅନ୍ତି ନାହିଁ। କ'ଣ ପାଇଁ ନା ସେଠାରେ ରାଧାରାଣୀଙ୍କ ସହିତ ରାସ କରିବେ ଆଡ଼ପ ମଣ୍ଡପରେ ବୋଲି।
ଗୋପୀମାନଙ୍କ ସହିତ ରାସ କରିବେ ବୋଲି ମା ଲକ୍ଷ୍ମୀଙ୍କର ସେଠି ଅଧିକାର ନାହିଁ। ତେଣୁ ଏ ଲକ୍ଷ୍ମୀ ହେଉଛନ୍ତି କି? ଏ ଲକ୍ଷ୍ମୀ ସ୍ୱୟଂ କ୍ଷୀରବ୍ଧି ତନୟା। ସମୁଦ୍ର ମନ୍ଥନରୁ ମା ମହାଲକ୍ଷ୍ମୀଙ୍କର ଉତ୍ପତ୍ତି ହେଇଥିଲା। ଏ ଜ୍ଞାନୀ ଗୁଣୀମାନେ, ଆଉ ସେଇ ଲକ୍ଷ୍ମୀଙ୍କର ଅଂଶ ସମ୍ଭୂତା ହେଉଛନ୍ତି ରୁକ୍ମିଣୀ। ତେଣୁ ମହାପୁରୁଷ କହୁଛନ୍ତି ରୁକ୍ମିଣୀ କି ପ୍ରଭୁ ହରଣ କଲେ, ସେଇ ରୁକ୍ମିଣୀ କି ପ୍ରଭୁ ହରଣ କଲେ ଦ୍ୱାପର ଯୁଗରେ। କେଉଁଠି ନା ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ଯାହା ଆଲୋଚନା କରିଛନ୍ତି ତାହା ହିଁ ଆମେ ଆପଣଙ୍କୁ କହୁଛୁ, ମନରୁ ନୁହେଁ। ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ରୁକ୍ମିଣୀ କି ପ୍ରଭୁ ହରଣ କରିଦେଲେ, ସେ ସ୍ଥାନଟି କେଉଁଠି ନା ଭଗବତୀ ପାରୁସରେ। ଭଗବତୀଙ୍କ ପାରୁସରେ ରୁକ୍ମିଣୀ କି ହରଣ କରିଥିଲେ, ସେ ସ୍ଥାନ କୋଉଠି ନା ବଟ ଏକ ଶୋଭା ପାଉଅଛି ଦେଖ କୁଣ୍ଡି କଟକ ମଧ୍ୟରେ ଶୁଣ ସୁଜନେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ସେଇ ଭଗବତୀ ଆପଣମାନେ ଜାଣିଥିବେ ଅଳ୍ପ ବହୁତେ, ସେଇ କଳା ପାହାଡ଼ ଯେତେବେଳେ ଓଡ଼ିଶା ଉପରେ ଆକ୍ରମଣ କରିଥିଲା ଏବଂ ଏ ଉତ୍କଳ ଭୂଖଣ୍ଡରେ ଦେବାଦେବୀଙ୍କର ମନ୍ଦିରକୁ ଧ୍ୱଂସ ବିଧ୍ୱଂସ କରିଥିଲା, ଆଉ ସେଇ ମନ୍ଦିରମାନଙ୍କରେ ଥିବା ପ୍ରତିମା ଗୁଡ଼ିକୁ, ଦେବାଦେବୀଙ୍କର ପ୍ରତିମା ଗୁଡ଼ିକୁ ବିକୃତ କରିଦେଇଥିଲା କଳା ପାହାଡ଼, ଅନାର୍ଯ୍ୟ କଳା ପାହାଡ଼ ବିକୃତ କରିଦେଇଥିଲା, ଅଧର୍ମୀ କଳା ପାହାଡ଼। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେଉଁ ଦେବାଦେବୀମାନଙ୍କୁ କଳା ପାହାଡ଼ ବିକୃତ କରିଥିଲା ଏ ଉତ୍କଳ ଭୂଖଣ୍ଡରେ, ତନ୍ମଧ୍ୟରୁ ମା ଭଗବତୀ ହେଉଛନ୍ତି ଅନ୍ୟତମ। ବାଣପୁରରେ ରହିଛନ୍ତି ଭଗବତୀ, ସେ ଭଗବତୀ ନୁହନ୍ତି। କେଉଁ ଭଗବତୀଙ୍କର ମୂର୍ତ୍ତିକୁ ବିକୃତ କରିଥିଲା କଳା ପାହାଡ଼ ନା ଯେଉଁ ଭଗବତୀ ଅଛନ୍ତି ରୁକ୍ମିଣୀ ହରଣ କ୍ଷେତ୍ରରେ। ଆଉ ସେ କ୍ଷେତ୍ରଟି କେଉଁଠି ନା ବଟ ଏକ ଶୋଭା ପାଉଅଛି ଦେଖ କୁଣ୍ଡି କଟକ ମଧ୍ୟରେ। କୁଣ୍ଡି କଟକ ଆମେ କହିଛୁ ଅତୀତରେ, କୁଣ୍ଡି କଟକ କାହାକୁ କହନ୍ତି ମାଳିକାରେ ନା ସାଲେପୁର ଅଞ୍ଚଳକୁ, କଟକ ଜିଲ୍ଲା ମଧ୍ୟରେ ଆସନ୍ତି ସାଲେପୁର। ଏ ଅଞ୍ଚଳକୁ କହନ୍ତି କୁଣ୍ଡି ନଗର। କୁଣ୍ଡି ନଗର ଏଇଟା କୁଣ୍ଡ ଭଳି ତାର ଆକୃତି। ତେଣୁ ସେଇ କୁଣ୍ଡି କ୍ଷେତ୍ର ଭିତରେ ଯେଉଁ ଭଗବତୀ ଅଛନ୍ତି, ସେ ଭଗବତୀ ମହାପୁରୁଷ କହୁଛନ୍ତି ତାକୁ କଳା ପାହାଡ଼ ବିକୃତ କରିଛନ୍ତି ଆକ୍ରମଣ କରି। ଆଉ ସେଇ ଭଗବତୀଙ୍କ ନିକଟରେ ଗୋଟେ ବଟ ରହିଛି, ସେ ବଟର ନାମ ହେଲା କ'ଣ ନା ଚୌକି ବଟ। ଯେଉଁ ବଟର ନାମ ହେଲା ଚୌକି ବଟ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ପଶ୍ଚିମ କୋ ମୁଖ ଭଗବତୀ ଯହିଁ ମୌନରେ ଥିବ ରହି, ମୌନରେ ଥିବ
ଆଉ ମୌନରେ ଥିବ ରହି ହେ ସୁଜନେ, ମୌନରେ ଥିବ ରହି।
ଚୌକି ବଟରେ ରାସ ହୋଇବ ଦର୍ଶନ କରିବ ସେ ଶୁଣା ସୁଜନେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ଶୁଣନେ ଗୁଣୀ।
ଆମେମାନେ ଜାଣିଛେ ଦେବାଦେବୀଙ୍କର ମୁଖଶାଳାଟି ହୁଏତ ପୂର୍ବକୁ ବହୁତ ସମୟରେ ଆପଣମାନେ ଦେଖିଥିବେ, ପୂର୍ବାଭିମୁଖୀ। ଦେବାଦେବୀମାନଙ୍କର ମୁଖ ପୂର୍ବ ଆଡ଼କୁ ପ୍ରାୟ ହେଇଥାଏ, ଅନେକ ସ୍ଥଳରେ ଉତ୍ତରକୁ ମଧ୍ୟ ମୁଖ ଥାଏ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ଦକ୍ଷିଣକୁ ମଧ୍ୟ ଅନେକ ଦେବାଦେବୀଙ୍କର ମୁଖଟି ରହିଛି ବୋଲି ବା ଦ୍ୱାରଟି ମୁଖଶାଳା ରହିଛି ବୋଲି ଅନେକ କ୍ଷେତ୍ରରେ ମଧ୍ୟ ଦେଖନ୍ତି। କିନ୍ତୁ ପଶ୍ଚିମକୁ ଦେବାଦେବୀଙ୍କର ମୁଖ ରହିବା ଇଏ ବହୁତ ବିରଳ। ପଶ୍ଚିମାମୁଖୀ ହେବା, ଦେବାଦେବୀମାନେ ପଶ୍ଚିମାମୁଖୀ ହେଇକି ରହିବା, ପଶ୍ଚିମାଭିମୁଖୀ ହେଇ ରହିବା ଇଏ ବହୁତ ବିରଳ, କମ ଦେଖାଯାଏ ପ୍ରାୟ। ଆଉ ଯେଉଁ ଦେବାଦେବୀମାନଙ୍କର ପଶ୍ଚିମାଭିମୁଖୀ ମୁଖ ହେଇଥାଏ, ସେ ମହାପୁରୁଷ କହୁଛନ୍ତି ସେଇଭଳି ପ୍ରତ୍ୟକ୍ଷ ହେଇଥିବେ, ପ୍ରତ୍ୟକ୍ଷ ଦେବାଦେବୀ ହେଇଥିବେ, ସିଦ୍ଧ ହେଇଥିବେ, ପଶ୍ଚିମ ମୁଖ ହେଇଥିବ, କିଛି କାରଣ ରହିଥିବ। ତେଣୁ ସେଇଭଳି ଏକ ଦେବୀଙ୍କର ମୁଖ ପଶ୍ଚିମକୁ ଅଚ୍ୟୁତାନନ୍ଦ ମହାପୁରୁଷ ଦେବୀଙ୍କ ବିଷୟରେ ମାଳିକା ଶାସ୍ତ୍ରରେ ଆଲୋଚନା କରିଛନ୍ତି। ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ସିଏ ହେଉଛନ୍ତି କି ନା କୁଣ୍ଡି କଟକରେ ଥିବା ଏବଂ ରୁକ୍ମିଣୀ ହରଣ କ୍ଷେତ୍ରରେ ଥିବା ମା ଭଗବତୀ। ମା ଭଗବତୀଙ୍କର ମୁଖ ଆପଣ ଯାଆନ୍ତୁ ଦେଖିବେ, ପଶ୍ଚିମାଭିମୁଖୀ ମା। ଆଉ ସେଇ ପଶ୍ଚିମାଭିମୁଖୀ ମା ଭଗବତୀଙ୍କ ନିକଟରେ ରହିଛି ଗୋଟେ ବଟ, ମାଳିକା ବର୍ଣ୍ଣିତ ସେ ବଟ, ନା ତାର ଚୌକି ବଟ। ମହାପୁରୁଷ କହିଲେ ସେଇ ଚୌକି ବଟରେ ରାସ ହୋଇବ, ଦର୍ଶନ କରିବ। ସେ ଚୌକି ବଟରେ ଦିନେ କଳିଯୁଗ ଶେଷରେ ରାସ ଭଗବାନ କରିବେ କଳ୍କୀ ଅବତାରରେ। ଯେଉଁ ରାସକୁ ମା ଭଗବତୀ ଦର୍ଶନ କରିବେ, ଏ ଆଗକୁ ହବ, ଏ ଘଟଣା ଘଟି ନାହିଁ। ଆଉ ରୁକୁଣା ଚଉରା ରହିଅଛି ରାମ ଭୀଷ୍ମ କୁଣ୍ଡୀର କୂଳରେ, ଭୀଷ୍ମ କୁଣ୍ଡୀର କୂଳରେ।
ଭୀଷ୍ମ କୁଣ୍ଡୀର କୂଳରେ ସୁଜନେ, ଭୀଷ୍ମ କୁଣ୍ଡୀର କୂଳରେ।
ଏ ଭୀଷ୍ମ କୁଣ୍ଡୀ ଭୀଷ୍ମଙ୍କର ପୁତ୍ରୀ ହେଉଛନ୍ତି ରୁକ୍ମିଣୀ। ରାଜା ଭୀଷ୍ମଙ୍କର ପୁତ୍ରୀ ହେଉଛନ୍ତି କିଏ? ରୁକ୍ମିଣୀ, ଯାହାଙ୍କର ଭାଇ ହେଉଛନ୍ତି ରୁକ୍ମକ। ତେଣୁ ସେଇ ଭୀଷ୍ମଙ୍କ କୁଣ୍ଡି ଗୋଟେ ସେଇଠି ରହିଛି, ରୁକୁଣା ଚଉରା ସେଠାରେ ଅଛି। ରୁକ୍ମିଣୀ ହରଣ ହେଇଥିଲା ବୋଲି ସେ ନିକଟରେ ରହିଛି। ଆପଣ ଯାଆନ୍ତୁ ଦେଖିବେ ମା ଭଗବତୀଙ୍କ ନିକଟରେ। ସାଲେପୁର ଆପଣ ଯିବେ 10 15 10 କିଲୋମିଟର ଖଣ୍ଡେ, ସେଠି ପଡ଼ିବ କ'ଣ ନା ରୁକ୍ମିଣୀ ହରଣ କ୍ଷେତ୍ର ପଡ଼ିବ, ଚୌକି ବଟ। ଏପଟେ ମଧ୍ୟ ଟାଙ୍ଗି ପଟରେ ଆପଣ ଭିତରକୁ ଗଲେ ଆପଣ ମଧ୍ୟ ଚୌକି ବଟ ନିକଟରେ ପହଞ୍ଚି ପାରିବେ। ମହାପୁରୁଷ କହୁଛନ୍ତି ସେଇ ଠାରେ ରୁକୁଣା ଚଉରା ଗୋଟେ ରହିଛି, ଭୀଷ୍ମ କୁଣ୍ଡି ମଧ୍ୟ ତାକୁ କଦେ ରାମ ବାବୁରେ। ଆଉ ମଶାଲିତି ବଣେ ସୁବର୍ଣ୍ଣ ମଶାଲ ରହିଛି ପୁଣି ଗୁପ୍ତରେ, ଶୁଣ ସୁଜନେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
କହିଲେ ରୁକୁଣା ଚଉରା ରହିଅଛି ରାମ ଭୀଷ୍ମ କୁଣ୍ଡିର କୂଳରେ, ମଶାଲିତି ବଣେ ସୁବର୍ଣ୍ଣ ମଶାଲ ରହିଛି ପୁଣି ଗୁପ୍ତରେ। ସୁବର୍ଣ୍ଣ ମଶାଲ ଗୋଟେ ସୁନାର ମଶାଲ ସେଠି ଗୁପ୍ତରେ ମଧ୍ୟ ସେଇ ରୁକୁଣା ଯେଉଁ କହନ୍ତି ରୁକ୍ମିଣୀ ହରଣ କ୍ଷେତ୍ର ରୁକୁଣା ଚଉରା ଏବଂ ସେ ଚୌକି ବଟ ନିକଟରେ ଗୁପ୍ତରେ ମାଟି ତଳେ ରହିଛି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଏଇ କଥା କହିଲେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ମାହାତ୍ମ୍ୟ ମହିମା କ'ଣ ସେ କ୍ଷେତ୍ରର? ଇଚ୍ଛା ମୁତାବକ ବର ପ୍ରାପ୍ତ କରନ୍ତି କନ୍ୟାମାନେ। ଏ କଥା ରହିଛି ଜନଶ୍ରୁତିରୁ ଯାହା ପ୍ରମାଣ ମିଳେ, ଲୋକମୁଖରେ ଆଜି ବି ପ୍ରଚାରିତ। ଜଣେ କନ୍ୟା ସିଏ ଯଦି ନିଜ ଇଚ୍ଛା ଅନୁସାରେ କାହାକୁ ବର ଭାବରେ ଗ୍ରହଣ କରିଥାଏ, କାହାକୁ ପତି ରୂପରେ ଗ୍ରହଣ କରିଥାଏ, ଆଉ ତାକୁ ପ୍ରାପ୍ତ କରିବା ପାଇଁ ଏଇ ଚୌକି ବଟ ନିକଟରେ କ'ଣ କଲେ, ମାନସିକ କଲେ, ପ୍ରାର୍ଥନା କଲେ କ'ଣ ହୁଏ, ତାର ଏଇ ମନବାଞ୍ଛା ମନୋକାମନା ପୂର୍ଣ୍ଣ ହେଇଯାଏ। ମହାପୁରୁଷ କହିଲେ ଚୌକି ବଟରେ ଲୀଳା ଚଟିବ ବସିଅଛି ଯୋଗ ମାୟା,
ବସିଅଛି ଯୋଗ ମାୟା ହେ ସୁଜନେ, ବସିଅଛି ଯୋଗ ମାୟା।
ଦ୍ୱାଦଶ ଦିବସ ହେବ ମହୋତ୍ସବ ମନେ ରଖିଥିବ ଏହା ଶୁଣ ସୁଜନେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ମହାପୁରୁଷ କହିଲେ ବଟର ମାହାତ୍ମ୍ୟ ହେଉଛି ଏଇଆ। ଅତୀତ ଥିଲା, ଅତୀତରେ ଆପଣମାନେ ଜାଣିଥିବେ କନ୍ୟାଟି ନିଜ ଇଚ୍ଛା ଅନୁସାରେ ପତିବରଣ କରୁଥିଲା। ଯେତେବେଳେ ସ୍ୱୟଂବରର ପରମ୍ପରା ଥିଲା, କେତେବେଳେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କି ରାଜା ମହାରାଜାମାନଙ୍କ ସମୟରେ, ସେ ତ୍ରେତୟା ଯୁଗ ହେଉ ଦ୍ୱାପର ଯୁଗ ହେଉ, ସେତେବେଳେ ସ୍ୱୟଂବରର ପରମ୍ପରା ଥିଲା।
ଜୟ।
ଆଉ ସ୍ୱୟଂବରରେ ଯେତେବେଳେ ଜଣେ ରାଜା ଯେତେବେଳେ ଜାଣି ନିଅନ୍ତି ଯେ ତାଙ୍କ କନ୍ୟାର ଉପଯୁକ୍ତ ବିବାହ ବୟସ ହେଲାଣି, ସେତେବେଳେ ରାଜା ସ୍ୱୟଂବରର ଆୟୋଜନ କରନ୍ତି। ଦେଶ ବିଦେଶରୁ ରାଜପୁତ୍ରମାନଙ୍କୁ ଆମନ୍ତ୍ରିତ ନିମନ୍ତ୍ରିତ କରି ଡାକନ୍ତି। ରାଜ ଦରବାରରେ ସ୍ୱୟଂବର ସଭାର ଆୟୋଜନ ହୁଏ ଏବଂ ରାଜକନ୍ୟା ଗୋଟେ ହାତରେ ବରଣମାଳା ଧରି ତାର ପତି ବରଣ କରେ, ଚୟନ କରେ। ଏ ପରମ୍ପରା ଥିଲା। କାହିଁକି ନା ବିବାହ ସଂସ୍କାରରେ ସ୍ତ୍ରୀର ବା ନାରୀର ଭୂମିକା ହେଉଛି ବିଶେଷ ଗୁରୁତ୍ୱପୂର୍ଣ୍ଣ।
ଗୋଟେ ସ୍ତ୍ରୀ କି ହିଁ, ନାରୀ କି ହିଁ ପ୍ରାଧାନ୍ୟ ଦିଆଯାଏ, ଗୋଟେ ନାରୀ କି ହିଁ ପ୍ରାଧାନ୍ୟ ଦିଆଯାଏ, ଗୋଟେ କନ୍ୟାକୁ ପ୍ରାଧାନ୍ୟ ଦିଆଯାଏ, ବରକୁ ନୁହେଁ। କନ୍ୟା ଚାହିଁଲେ ସେ ବିବାହ ହେଇପାରିବ ବା ନ ଚାହିଁଲେ ହେଇପାରିବ ନାହିଁ। କନ୍ୟାର ଇଚ୍ଛା ଅନିଚ୍ଛାକୁ ବିଶେଷ ପ୍ରାଧାନ୍ୟ ଦିଆଯାଏ ବିବାହ ସଂସ୍କାରରେ। ଅତୀତ ଏଇଆ ଥିଲା, ପୁରାଣ ଯୁଗକୁ ଯଦି ଆମେ ଚାଲିଯିବା ଜ୍ଞାନୀ ଗୁଣୀମଣ୍ଡଳୀ, ତେଣୁ ଏଇ ପରମ୍ପରା ଅତୀତରୁ ରହିଆସିଛି, ଆଜି ନୁହେଁ। ତେଣୁ ମହାପୁରୁଷ କହୁଛନ୍ତି ସେଇ ଚୌକି ବଟରେ ଲୀଳା ବସିଥିବ, ବସିଅଛି ଯୋଗମାୟା, ଲୀଳା ଲାଗିଥିବ, ଯୋଗମାୟା ବସିଛନ୍ତି। ଯେଉଁ ଚୌକି ବଟ ନିକଟ ରହିଛି ରୁକ୍ମିଣୀ ହରଣ ସ୍ଥାନ, ଆଉ ସେଇଠି ରହିଛି ଭୀଷ୍ମ କୁଣ୍ଡି, ଏବଂ ମହାପୁରୁଷ କହୁଛନ୍ତି ରହିଛି କ'ଣ ନା ସୁବର୍ଣ୍ଣର ମଶାଲ ଗୋଟିଏ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ମାନସିକ ଭାବରେ ଆପଣ ମାନସିକ କରି ଯଦି ଗୋଟିଏ ଯୋଗ୍ୟ ବର ପାଇବାକୁ ଚାହୁଁଛନ୍ତି, କାହାକୁ ଯୋଗ୍ୟ ବର ମିଳିବ କି ନାହିଁ ଆମେ ଜାଣିନାହାନ୍ତି, କିନ୍ତୁ ଯୋଗ୍ୟ ବର ପ୍ରାପ୍ତ ଉଦ୍ଦେଶ୍ୟରେ ଯଦି ସେଠି ଆପଣ ମାନସିକ କରିବେ, ତାହେଲେ କନ୍ୟାମାନଙ୍କର ମାନସିକ ପୂରଣ ହେଇଥାଏ। କୌଣସି ଯୋଗ୍ୟ ବର ହେଉ, କାହାକୁ ଯଦି ପତି ରୂପେ ବରଣ କରିଥିବେ, ଇଚ୍ଛା ମୁତାବକ ବର ଆପଣଙ୍କୁ ପ୍ରାପ୍ତ ହେବ, ପତି ପ୍ରାପ୍ତ ହେବ, ସ୍ୱାମୀ ପ୍ରାପ୍ତ ହୁଅନ୍ତି। ତେଣୁ ମହାପୁରୁଷ କହିଲେ ସେଇ ଚୌକି ବଟରେ ଲୀଳା ଚହଟିବ, ବସିଅଛି ଯୋଗମାୟା ବସିଛି। ସେଟା ଦିନେ କଳିଯୁଗ ଶେଷରେ ଲୀଳା ହେବ। କି ଲୀଳା ହେବ ନା ଦ୍ୱାଦଶ ଦିବସ ହେବ ମହୋତ୍ସବ, ମନେ ରଖିଥିବ ଏହା ଶୁଣ ସୁଜନେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଡ଼ି ହେ ଶୁଣ ସୁଜନେ ଗୁଣୀ।
କହିଲେ ଦ୍ୱାଦଶ ଦିବସ ଯେତେବେଳେ 12 ଦିନ ସେଠାରେ ମହୋତ୍ସବ ହେବ, ସେ ଚୌକି ବଟରେ ଦିନେ 12 ଦିନ, କଳିଯୁଗ ଶେଷରେ 12 ଦିନ ପୁରା ମହୋତ୍ସବ ଲାଗି ରହିବ। କେତେବେଳେ ସେ ମହୋତ୍ସବଟି ଚୌକି ବଟରେ ହେବ, ଯେଉଁଠି ଚାରିଦିଗର ଭକ୍ତମାନେ ଆସିକି ସେଠି ଏକତ୍ରିତ ହେବେ, ରୁଣ୍ଡ ହେବେ। ମହାପୁରୁଷ ଲେଖିଛନ୍ତି ମାଳିକାରେ, କେତେବେଳେ ନା ଭୀଷ୍ମ କୁଣ୍ଡି ଜଳ କ୍ଷୀର ପ୍ରାୟ ହୋଇ ବଟ ଯାଏ ଜୀବ ଭେଦି, ବଟ ଯାଏ ଜୀବ ଭେଦି।
ବଟ ଯାଏ ଜୀବ ଭେଦି ହେ ସୁଜନେ, ବଟ ଯାଏ ଜୀବ ଭେଦି।
ଅତୀବ ଗୁପତ ନିଗମ ଏ ଭୂଇଁ ତିନି ଦିନେ ହେବ ସିଦ୍ଧି ଶୁଣା ସୁଜନେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣୀ।
ବୋଲେ ରାମରେ ଯେତେବେଳେ ଭୀଷ୍ମ କୁଣ୍ଡି ଜଳ କ୍ଷୀର ପ୍ରାୟ ହୋଇ ବଟ ଯାଏ ଜୀବ ଭେଦି, ସେଠି ଭୀଷ୍ମ କୁଣ୍ଡି ଅଛି ଜ୍ଞାନୀ ଗୁଣୀମଣ୍ଡଳୀ, ସେଇ ଭୀଷ୍ମ କୁଣ୍ଡିର ଜଳ ଯେତେବେଳେ କ୍ଷୀର ଭଳିଆ କ୍ଷୀର ରଙ୍ଗ ଧାରଣ କରିବ, ଜଳଟି କ୍ଷୀରବର୍ଣ୍ଣ ଧାରଣ କରି ବଟ ପର୍ଯ୍ୟନ୍ତ, ଚୌକି ବଟ ପର୍ଯ୍ୟନ୍ତ ଯେତେବେଳେ ଭେଦିଯିବ, ବହିଯିବ, ଅତୀବ ଗୁପତ ନିଗମ ହିଁ, ମହାପୁରୁଷ କହିଲେ ଅତୀବ ନିଗମ ଏ ଭୂଇଁ 3 ଦିନେ ହେବ ସିଦ୍ଧି। ଏ ଭୂଇଁଟା ସିଦ୍ଧି ହେଇଯିବ 3 ଦିନ ଭିତରେ। ଏ ଘଟଣା ଘଟି ନାହିଁ, ଆଗକୁ ଘଟିବ। ମହାପୁରୁଷ ସେଇଥିପାଇଁ କହିଲେ ଚୌକି ବଟ ଗୁପ୍ତ ସିଦ୍ଧ ଭୂଇଁ, ନବବଟ ରାମ ବେଢ଼ି ଅଛଇ, ନବବଟ ରାମ ଭେଢ଼ି,
ନବବଟ ରାମ ବେଢ଼ି ଅଛଇ, ନବବଟ ରାମ ବେଢ଼ି ଅଛଇ।
ନବବଟ ରାମ। ମାଳିକାର ନାମ ହେଉଛି କଳି ଭବିଷ୍ୟ ମାଳିକାରେ ମହାପୁରୁଷ କହିଲେ ରାମରେ ସେ ଚୌକି ବଟ ଗୁପ୍ତ ସିଦ୍ଧ ଭୂଇଁ। ଏ ଚୌକି ବଟ ବିଷୟରେ ଆମେ କ'ଣ ସମସ୍ତେ ଜାଣିଛେ ନା? ଇଏ ଗୁପ୍ତ, ଏ କ୍ଷେତ୍ରଟି ଗୁପ୍ତ ଆଉ ସିଦ୍ଧ ଭୂଇଁ ମଧ୍ୟ। କାହିଁକି ଯେଉଁ ଜାଗାରେ ରୁକ୍ମିଣୀ ହରଣ ହେଇଥିଲା, ଯେଉଁଠି ଭୀଷ୍ମକୁଣ୍ଡି ରହିଛି, ଯେଉଁଠି ମହାପୁରୁଷ କହୁଛନ୍ତି ବାବୁରେ ରୁକୁଣା ଚଉରା ମଧ୍ୟ ରହିଛି, ଆଉ ସେ କ୍ଷେତ୍ରଟି ସିଦ୍ଧ ଭୂଇଁ ନ ହେଇଥିଲେ ଆଉ କ'ଣ ହେଇଥାନ୍ତା? ସେ ହେଉଛି ସିଦ୍ଧ ଭୂଇଁ। ମହାପୁରୁଷ କହିଲେ ସେଇ ସିଦ୍ଧ ଭୂଇଁ ଗୁପ୍ତ ଭୂମିଟି, ନିଗମ ଭୂମିଟି, ମହାପୁରୁଷ କହିଲେ ବାବୁରେ ସେଇଠାରେ କ୍ଷୀର ପ୍ରାୟ ହେଇ ଭୀଷ୍ମକୁଣ୍ଡି ଜଳ ବଟ ପର୍ଯ୍ୟନ୍ତ ବହିଯିବ। ଆମେ ଜାଣିନାହାନ୍ତି କଥା, ଆଗକୁ ଘଟିବ। ଆଉ ସେତେବେଳେ କୁଣ୍ଡି ନଗ୍ର ଦେଶେ ଭକତ ମୋହର ଜନମ ହୋଇବେ ପୁଣି, ଜନମ
ଜନମ ହୋଇବେ ପୁଣି ହେ ସୁଜନେ, ଜନମ ହୋଇବେ ପୁଣି।
ରାମ ବନମାଳୀ ଦୁଇ ଜଣ ତହିଁ ଭକତଙ୍କୁ ସେହି ଗଣି ଶୁଣା ସୁଜନେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଡ଼ି ହେ ଶୁଣ ସୁଜନେ ଗୁଣି।
କୁଣ୍ଡି ନଗର ଦେଶେ ଭକତ ମୋହର ଜନ୍ମ ହୋଇବେ ପୁଣି। ଅଚ୍ୟୁତ କହୁଛନ୍ତି, ରାମରେ ମୋ ଭକ୍ତମାନେ ସେ କୁଣ୍ଡି ନଗରରେ ଜନ୍ମ ହେବେ। ରାମ ବନମାଳୀ ନାମରେ ଦୁଇ ଜଣ ଭକ୍ତ। ଆଉ ସେଇ କୁଣ୍ଡି କ୍ଷେତ୍ରର ମହିମା ହେଉଛି କ'ଣ ନା, ସେଠାରେ ବେନି ଲିଙ୍ଗ ତହିଁ ଗୁପତରେ ଥିବେ, ବେଳକୁ ହେବେ ବାହାର। ଆଉ କ'ଣ ସେଠୁ ବାହାରିବ? ବେନି ଲିଙ୍ଗ କହିଲେ ଦୁଇଟା ଲିଙ୍ଗ ଥିବେ। ନୀଳ କେଶରୀ ଯେ ନାମ ହୋଇଥିବ ଆବର ଶଙ୍କରେଶ୍ୱର। ଗୋଟେ ଲିଙ୍ଗର ନାମ ନୀଳକେଶରୀ, ଆଉ ଗୋଟେ ଲିଙ୍ଗର ନାମ ଶଙ୍କରେଶ୍ୱର। ଏଇ ଦୁଇଟି ଲିଙ୍ଗ କଳିଯୁଗ ଶେଷରେ ସେ ସ୍ଥାନରୁ ଉଦ୍ଧାର ହେବେ, ଆବିର୍ଭାବ ହେବେ। ଏହି ଘଟଣା ସେଇ ଚୌକି ବଟ ନିକଟରେ କଳିଯୁଗ ଶେଷରେ ଘଟିବ ବୋଲି ଅଚ୍ୟୁତାନନ୍ଦ।